ହ୍ୟାଲୋ ପିଲାମାନେ, ତୁମମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ, ପୂର୍ବ ଭିଡ଼ିଓରେ ଆମେ 3Cର ପାର୍ଟ 1, ପାର୍ଟ 2 ଉଭୟ କରିଦେଇଥିଲେ। ଆଜି ଆମେ 3D କରିବା। ପିଲାମାନେ, ମନେ ରଖିବ, ତୁମେମାନେ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ, ତାହେଲେ ମୋର ସବୁଯାକ ଭିଡ଼ିଓ ତୁମେ ଆରାମସରେ ଦେଖିପାରିବ। ତେଣୁକରି ତୁମେମାନେ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ସବସ୍କ୍ରାଇବ୍ କରି ନେଇକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ, ଯାହାଦ୍ୱାରା ମୋର ଭିଡ଼ିଓର ନୋଟିଫିକେସନ୍ ତୁମ ପାଖକୁ ସବୁବେଳେ ଯିବ। ଯାହା ଭିଡ଼ିଓ ମୁଁ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଯିବ। ତେବେ ଆସ ଆମେ ଦେଖିଦେବା 3Dର 1 ନମ୍ବର କ୍ୱେଶ୍ଚିନ୍। 3Dର 1 ନମ୍ବର କ୍ୱେଶ୍ଚିନ୍ ଅଛି, ଶୂନ୍ୟସ୍ଥାନ ପୂରଣ କର। ଆଇରେ ଦେଇଛି 3 into dash is equal 12x। ଆମେ 3ରେ କେତେ ଗୁଣିଲେ 12x ହବ? ଆମେ ପ୍ରଥମେ ଦେଖିବା 3ରେ କେତେ ଗୁଣିଲେ 12 ହବ ନା 3ରେ 4 ଗୁଣିଲେ 12 ହବ। ଆଚ୍ଛା, 3ରେ କିଛି ଏଠି x ନାହିଁ, ଏଠି x ଅଛି, ମାନେ ଏଠି 4x ହବ। 3ରେ 4x ଗୁଣିଲେ 12x ହବ। ଏବେ ଆମେ ସେକେଣ୍ଡ ଆଇକି ଯିବା, ଯାହା ଅଛି 2x into dash is equal to 12x square। ତାହେଲେ ଆମେ ଦେଖିବା 2ରେ କେତେ ଗୁଣିଲେ 12 ହବ ନା 2ରେ 6 ଗୁଣିଲେ 12 ହବ, 2 6 12। ତାହେଲେ x ରେ କେତେ ଗୁଣିଲେ x square ହବ ନା x ରେ x ଗୁଣିଲେ x square ହବ। ତାହେଲେ ଉତ୍ତର ହବ କେତେ? 6x। ସେହିପରି ଥାର୍ଡ ଆଇରେ ଦେଖିବା, 4 ଗୁଣନ ଡ୍ୟାସ୍ ସମାନ ମାଇନସ 16 x square. ତାହେଲେ ଏଠି ପ୍ଲସ୍ ଅଛି, ପ୍ଲସ୍ ରେ କଣ ଗୁଣିଲେ ମାଇନସ୍ ହବ ନା ପ୍ଲସ୍ ରେ ମାଇନସ୍ ଗୁଣିଲେ ମାଇନସ୍ ହବ। ତାହେଲେ 4ରେ କେତେ ଗୁଣିଲେ 16 ହବ ନା 4ରେ 4 ଗୁଣିଲେ 16 ହବ। ଆଚ୍ଛା, 4ରେ 4 ଗୁଣିଲେ 16 ହେଲା, ଏଠି x କିଛି ନାହିଁ 4 ପାଖରେ, ତେଣୁକରି ଏଠି x square ଅଛି, ମାନେ ଏଠି x square ହବ। ତାହେଲେ ମାଇନସ୍ 4 x ସ୍କୋୟାରରେ 4 ଗୁଣିଲେ ମାଇନସ୍ 16 x square ହବ। ସେଇ ପ୍ରକାର ଆଇଭିରେ ଦେଖିବା, ମାଇନସ୍ 3x ସହିତ କାହାକୁ ଗୁଣିଲେ 15x square ହବ। ଆମେ ଦେଖିବା ମାଇନସରେ କାହାକୁ ଗୁଣିଲେ, ଏଠି ପ୍ଲସ୍ ହେଇଛି, ତେଣୁକରି ମାଇନସରେ ଏଠି ମାଇନସ୍ ହବ, ମାଇନସ୍ ଗୁଣିଲେ ପ୍ଲସ୍ ହବ। ଏଠି 3ରେ କେତେ ଗୁଣିଲେ 15 ହବ ନା 3ରେ 5 ଗୁଣିଲେ 15 ହବ, 3 ପଞ୍ଚା 15। ତାହେଲେ x ଅଛି, ଏଠି କିଛି ନାହିଁ, x square ହଉଛି, ତାହେଲେ x ରେ କେତେ ଗୁଣିଲେ x square ହବ ନା x ରେ x ଗୁଣିଲେ x square ହବ। ତାହେଲେ ଉତ୍ତର ହବ କେତେ? ମାଇନସ୍ 5x। ଆସ ଆମେ 2 ନମ୍ବରଟି ଦେଖିଦେବା। 2 ନମ୍ବର, ପ୍ରଥମେ 2 ନମ୍ବର କ୍ୱେଶ୍ଚିନ୍ ଦେଇଛି ଭାଗଫଳ ସ୍ଥିର କର। ତାହେଲେ ଆଇରେ ଦେଇଛି 8x ହରଣ 4। ତାହେଲେ ଆମେ ଏମିତି କରିଦେଲେ 8x ବିଭକ୍ତକ 4 କରିଦେବା। ତାହେଲେ ଆମେ ଜାଣିଛନ୍ତି 4ରେ କେତେ କାଟିଲେ 8 ହବ ନା 4 ଦୁନେ 8। ତାହେଲେ ଉତ୍ତର ହବ କେତେ? 2x। ସେହିପରି 8x ହରଣ ମାଇନସ୍ 4, ତାହେଲେ 8x ବିଭକ୍ତକ ମାଇନସ୍ 4 କରିଦେବା। ତାହେଲେ ଏଠି କାଟିଦେଲେ 4 କାଟିଲେ 4 ଦୁନେ 8। ତାହେଲେ ଏଠି କଣ ହେଲା? ମାଇନସ୍ 2x। ଉତ୍ତର ହବ କେତେ? ମାଇନସ୍ 2x। ସେଇ ପ୍ରକାର ମାଇନସ୍ 8x ହରଣ 4, ମାଇନସ୍ 8x ହରଣ 4 କେତେ ହବ ନା 4ରେ 8 କାଟିଲେ 4 ଦୁନେ 8, ତାହେଲେ କେତେ ହବ? ମାଇନସ୍ 2x। ସେହିପରି ମାଇନସ୍ 8x ହରଣ ମାଇନସ୍ 4, ମାଇନସ୍ 8x ହରଣ ମାଇନସ୍ 4, ତାହେଲେ ମାଇନସ୍ରେ ମାଇନସ୍ କଟିଲା, 4ରେ କାଟିଲେ 4 ଦୁନେ 8, ଉତ୍ତର ହବ କେତେ? 2x। ବୁଝିହେଉଛି? ଆମେ ଏବେ 3 ନମ୍ବରଟି କରିବା, ଯୋଉଟା ଦେଇଛି ଭାଗଫଳ ସ୍ଥିର କର। ଆଇରେ ଦେଇଛି କଣ? 21 ଏକ୍ସ ସ୍କୋୟାର ହରଣ 3। ତାହେଲେ ଏଠି କଣ କରିବା ନା 21 ଏକ୍ସ ସ୍କୋୟାର ବିଭକ୍ତକ 3 କରିଦେବା। ଏଠି 3ରେ କାଟିଲେ 3 ସତା 21, ତାହେଲେ ଉତ୍ତର ହବ କେତେ? 7x square. ସେହିପରି ମାଇନସ୍ 21 ଏକ୍ସ ସ୍କୋୟାର ହରଣ 3x ଦେଇଛି, ତାହେଲେ ଆମେ କରିଦେବା ମାଇନସ୍ 21 ଏକ୍ସ ସ୍କୋୟାର ବିଭକ୍ତକ 3x। ତାହେଲେ ଏଠି 3ରେ 21 କାଟିଲେ 3 ସତା 21, ଆଉ ଏକ୍ସରେ ଏକ୍ସ ସ୍କୋୟାର କାଟିଲେ କେତେ ହବ? ଏକ୍ସ ରହିବ। ତାହେଲେ ଉତ୍ତର ହବ କେତେ? ମାଇନସ୍ 7x। ସେଇ ପ୍ରକାର ଥାର୍ଡ ଆଇରେ ଦେଇଛି କେତେ? 21 ଏକ୍ସ ସ୍କୋୟାର ହରଣ ମାଇନସ୍ 7x। ତାହେଲେ ଆମେ ଏମିତି କରିପାରିବା, 21 ଏକ୍ସ ସ୍କୋୟାର ବିଭକ୍ତକ ମାଇନସ୍ 7x କରିଦେବା। ତାହେଲେ ଆମେ 7ରେ କାଟିଲେ 7 ତିରି 21, ଏକ୍ସରେ ଏକ୍ସ ସ୍କୋୟାର କାଟିଲେ କେତେ ହବ? ଏକ୍ସ। ତାହେଲେ ମାଇନସ୍ ଅଛି, ଉତ୍ତର ହବ କେତେ? ମାଇନସ୍ 3x। ସେହିପରି ଆଇଭିରେ ଦେଇଛି କେତେ ନା 21 ଏକ୍ସ ସ୍କୋୟାର ବିଭକ୍ତକ 3x square.
ତାହେଲେ ଆମେ ଏଠି 3ରେ କାଟିବା, 3 ସତା 21, ଆଉ ଏକ୍ସ ସ୍କୋୟାରରେ ଏକ୍ସ ସ୍କୋୟାର କଟିଗଲା, ତେଣୁକରି ଉତ୍ତର ହେବ କେତେ? 7। ସେଇ ପ୍ରକାର ଭିରେ ଦେଖିବା। ଭିରେ ଦେଇଛି କ'ଣ ନା 21 ଏକ୍ସ ସ୍କୋୟାର ବିଭକ୍ତକ ବା ହରଣ ମାଇନସ୍ 3 ଏକ୍ସ ସ୍କୋୟାର। ତାହେଲେ ଆମେ ଏଠି 3ରେ କାଟିଲେ 3 ସତା 21, ଆଉ ଏକ୍ସ ସ୍କୋୟାରରେ ଏକ୍ସ ସ୍କୋୟାର କଟିଗଲା, ଉତ୍ତର ହେବ କେତେ? ମାଇନସ୍ 7 ହେବ ତାର ଉତ୍ତର। ଏବେ ଆସ ଆମେ 4 ନମ୍ବରଟି କରିବା, ଯୋଉଟା ଦେଇଛି ଭାଗଫଳ ସ୍ଥିର କର। ସେ ଦେଇଛି କ'ଣ ନା 15 ଏକ୍ସ ସ୍କୋୟାର ପ୍ଲସ୍ 10 ହରଣ 5। ତାହେଲେ ଆକୁ ଆମେ କଲେ କ'ଣ କରିବା ନା 15 ଏକ୍ସ ସ୍କୋୟାର ଯୁକ୍ତ 10 ବିଭକ୍ତକ 5 କରିପାରିବା। ଏଇ 5କୁ ମନେ ରଖିବ, ଯଦି ଏଠି ପ୍ଲସ୍ ଥିବ କି ମାଇନସ୍ ଥିବ ତାହେଲେ ଆମେ କରିପାରିବା କ'ଣ ନା 15 ଏକ୍ସ ସ୍କୋୟାର ବିଭକ୍ତକ 5 ଯୁକ୍ତ 10 ବିଭକ୍ତକ 5 ଆମେ କରିପାରିବା। ତାହେଲେ ଏଠି କେତେ ହେଇଯିବ ନା 5ରେ କାଟିଲେ 5 ତିରି 15, ଆଉ 5ରେ କାଟିଲେ 5 ଦୁନିଆ 10। ତାହେଲେ ଉତ୍ତର କେତେ ହେଇଯିବ ନା 3 ଏକ୍ସ ସ୍କୋୟାର ପ୍ଲସ୍ 2 ହବ ତାର ଉତ୍ତର। ସେକେଣ୍ଡ ଆଇରେ ଦେଇଛି 16 ଏକ୍ସ ସ୍କୋୟାର ମାଇନସ୍ 12 ହରଣ 4। ତାହେଲେ ଆକୁ ଆମେ କରିପାରିବା 16 ଏକ୍ସ ସ୍କୋୟାର ମାଇନସ୍ 12 ବିଭକ୍ତକ 4 ଏଠି କରିଦେବା, ସମାନ କ'ଣ ହବ ନା 16 ଏକ୍ସ ସ୍କୋୟାର ଡିଭାଇଡେଡ୍ ବାଇ 4 ଫେଡ଼ାଣ 12 ବିଭକ୍ତକ 4 ହବ। ତାହେଲେ ଏଠି କାଟିଲେ କେତେ ହବ? 4 ଚଉ 16, ଏଠି କାଟିଲେ କେତେ ହବ? 4 ତିରି 12। ତାହେଲେ ଉତ୍ତର କେତେ ହବ ନା 4 ଏକ୍ସ ସ୍କୋୟାର ମାଇନସ୍ 3 ହବ ତାର ଉତ୍ତର। ଥାର୍ଡ ଆଇରେ ଦେଇଛି 24 x square minus 8 x plus 12 ହରଣ 4। ଆକୁ ସେମିତି ଆମେ କରିପାରିବା 24 x square minus 8 x plus 12 ବିଭକ୍ତକ 4। ତାହେଲେ ଆମେ ଆକୁ କ'ଣ କରିବା ନା 24 ଏକ୍ସ ସ୍କୋୟାର ବିଭକ୍ତକ 4 ଫେଡ଼ାଣ 8 ଏକ୍ସ ବିଭକ୍ତକ 4 ଯୁକ୍ତ 12 ବିଭକ୍ତକ 4। ଏଠି କାଟିଲେ କେତେ ହେବ? 4 16 24, 4ରେ କାଟିଲେ 4 ଦୁନେ 8, 4 କାଟିଲେ 4 ତିରି 12। ତାହେଲେ ଉତ୍ତର କେତେ ହେବ ନା 6 x square minus 2 x plus 3, ଏଇଟା ହେବ ତାର ଉତ୍ତର।
ଆଇଭିରେ ଦେଇଛି 20 ଏକ୍ସ ସ୍କୋୟାର ପ୍ଲସ୍ 15 ଏକ୍ସ ହରଣ 5 ଏକ୍ସ। ତାହେଲେ ଏଠି ଆମେ କ'ଣ କରିବା ନା 20 ଏକ୍ସ ସ୍କୋୟାର ବିଭକ୍ତକ ଫାଷ୍ଟ ଲେଖିଦେବା ପ୍ଲସ୍ 15 ଏକ୍ସ ବିଭକ୍ତକ 5 ଏକ୍ସ ସମାନ କେତେ ହେବ ନା 20 ଏକ୍ସ ସ୍କୋୟାର ବିଭକ୍ତକ 5 ଏକ୍ସ ପ୍ଲସ୍ 15 ଏକ୍ସ ବିଭକ୍ତକ 5 ଏକ୍ସ। ତାହେଲେ ଏଠି ଆମେ 5ରେ କାଟିଲେ 5 ଚଉ 20, ଆଉ ଏକ୍ସରେ ଏକ୍ସ ସ୍କୋୟାର କାଟିଲେ ଏକ୍ସ ରହିବ। ସେଠି ସେମିତି 5ରେ କାଟିଲେ 5 ତିରି 15, ଆଉ ଏକ୍ସରେ ଏକ୍ସ କଟିଗଲା। ଉତ୍ତର କେତେ ହେବ ନା 4 ଏକ୍ସ ପ୍ଲସ୍ 3। ଉତ୍ତର ହେବ 4 ଏକ୍ସ ପ୍ଲସ୍ 3। ଭିରେ ଦେଇଛି 24 ଏକ୍ସ ସ୍କୋୟାର ପ୍ଲସ୍ 20 ଏକ୍ସ ହରଣ 4 ଏକ୍ସ। ତାହେଲେ ଏଠିକେ କ'ଣ ହେବ ନା 24 ଏକ୍ସ ସ୍କୋୟାର ଯୁକ୍ତ 20 ଏକ୍ସ ବିଭକ୍ତକ 4 ଏକ୍ସ କରିଦେବା, ସମାନ କେତେ ହେବ ନା 24 ଏକ୍ସ ସ୍କୋୟାର ବିଭକ୍ତକ 4 ଏକ୍ସ ଯୁକ୍ତ 20 ଏକ୍ସ ବିଭକ୍ତକ 4 ଏକ୍ସ। ତାହେଲେ ଏଠି କାଟିଲେ 4 16 24, ଏକ୍ସରେ ଏକ୍ସ ସ୍କୋୟାର କାଟିଲେ ଏକ୍ସ ରହିବ। ସେମିତି ଏଠି 4ରେ କାଟିଲେ 4 ପଞ୍ଚା 20, ଆଉ ଏକ୍ସରେ ଏକ୍ସ କଟିଗଲା। ଉତ୍ତର ହେବ କେତେ ନା 6 ଏକ୍ସ ପ୍ଲସ୍ 5 ହେବ ତାର ଉତ୍ତର। ଏବେ ଆସ ଭିଆଇଟି ଦେଖିବା। ଭିଆଇରେ ଦେଇଛି 48 ଏକ୍ସ ସ୍କୋୟାର ମାଇନସ୍ 44 ଏକ୍ସ ହରଣ ମାଇନସ୍ 4 ଏକ୍ସ। ତାହେଲେ ତାକୁ ଆମେ କରିଦେବା 48 ଏକ୍ସ ସ୍କୋୟାର ମାଇନସ୍ 44 ଏକ୍ସ ବିଭକ୍ତକ ମାଇନସ୍ 4 ଏକ୍ସ ସମାନ କେତେ ହେବ ନା 48 ଏକ୍ସ ସ୍କୋୟାର ବିଭକ୍ତକ ମାଇନସ୍ 4 ଏକ୍ସ ମାଇନସ୍ 44 ଏକ୍ସ ବିଭକ୍ତକ ମାଇନସ୍ 4 ଏକ୍ସ। ତାହେଲେ ଏଠି ଆମେ ଦେଖିବା ନା 4ରେ କାଟିଲେ 4 କେ 4, 4 ଦୁନେ 8, ଏକ୍ସରେ କାଟିଲେ ଏକ୍ସ ସ୍କୋୟାର।
ସେପରିକି 4 କାଟିଲେ ଏଠି ହେବ 11, ଏକ୍ସରେ ଏକ୍ସ କଟିଗଲା ଆଉ ଏଠି ମାଇନସ୍ରେ ମାଇନସ୍ କଟିଗଲା। ତାହେଲେ କେତେ ହେବ ଉତ୍ତର? ନା ଉତ୍ତର ହେବ ମାଇନସ୍ 12 ଏକ୍ସ ପ୍ଲସ୍ 11। ପିଲାମାନେ, 3Dର ଏତିକି କୋଶ୍ଚିନ୍ ଥିଲା। ପୁଣି ଭେଟ ହେବା ଆଉ ଏକ ନୂଆ ଭିଡ଼ିଓରେ, 3ର କୋଶ୍ଚିନ୍ ସବୁ ଡିସ୍କସନ୍ କରିବା। ପିଲାମାନେ, ମନେ ରଖିବ, ତୁମେମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ଏ ଭିଡ଼ିଓ ଗୁଡ଼ାକ ସବୁ ସେୟାର କରିବ ଏବଂ ଲାଇକ୍ ମଧ୍ୟ କରିବ। Thank you, have a good day.